ଆଜି ଆସିଥିଲୁ ଯେ ଆମର ଧର୍ମଶାଳା, କାଏମା, ଜାରକା, ଉତ୍ତର ପ୍ରତାପ ଏଇସବୁ ଲୋକାଲ ଅଞ୍ଚଳରୁ 10ରୁ 15 ଯୁବକକୁ ଶେଖ କାଲା ଆଉ ତାର ପୁଅ ଶେଖ ସାହିଲ, ଏମାନେ ହେଉଛି ଗୋ ମାଫିଆ। ଆଉ ଏମାନେ ସବୁ ପିଲାଙ୍କୁ ନିଯୁକ୍ତି କରିକି ଆଉ ରାତି ଅଧରେ ସବୁ ଗୋରୁମାନଙ୍କୁ ଚୋରି କରିକି ନେଇକି ତା କଂସାଇଖାନାରେ ପହଞ୍ଚନ୍ତି। ସେ କଂସାଇଖାନାରୁ ସେ ଗାଡ଼ି ଗୁଡ଼ିକ, ଗାଈ ଗୁଡ଼ିକ ସବୁ କଲିକତା ଅଭିମୁଖେ ଚାଲାଣ ହେଉଛି। ନିଜର ବି ସେ ଶେଖ କାଲା ଗୋଟେ ସେଇଠି ନେଉଳପୁରର କଣ୍ଟାବଣିଆରେ ଗୋଟେ ସ୍ଲଟର ହାଉସ୍ ବି କରିଛି, ଆଉ ସେଠି ମାଂସ ମାରିକି ବିଭିନ୍ନ ଜାଗାକୁ ମଧ୍ୟ ସପ୍ଲାଏ କରୁଛି। ଏ ଅନୈତିକ କାର୍ଯ୍ୟରେ ସେ ବହୁତ ଦିନ ହେଲା ଲିପ୍ତ। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ତା ନାଁରେ ବାରମ୍ବାର ମଧ୍ୟ ଅଭିଯୋଗ ହେଇଛି, ଆଜି ମଧ୍ୟ ଅଭିଯୋଗ କରିଛୁ। ତୁରନ୍ତ କାଲାକୁ ଗିରଫ କରାଯାଉ, ଏଥିରେ ସମ୍ପୃକ୍ତ ଥିବା ଯେଉଁ ଯୁବକମାନଙ୍କୁ ଗିରଫ କରାଯାଇ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଆପଣ ଆଶା କରୁଛନ୍ତି? ପୂର୍ବରୁ ତ ଅନେକ ଥର ସଂଗଠନ ତରଫରୁ
କରିବେ। ବିଗତ ଦିନମାନଙ୍କରେ ତା ଉପରେ ବି ଆକ୍ସନ୍ ନିଆହେଇଛି। ଆଉ ଆଜି ଥାନା ଅଧିକାରୀଙ୍କ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚୟ ପାଳନ କରିବେ। ଆଉ ଯଦି ଥାନା ଅଧିକାରୀ ତା ଦେହରୁ କିଛି ଖିଲାପ କରନ୍ତି, ତାହେଲେ ଆମେ ଏସ୍ପିଙ୍କୁ ଦେଖା କରିବୁ। ଦେଖା କରିକି ଏ ଅଭିଯୋଗର ଶୀଘ୍ର ଅନୁସନ୍ଧାନ କରିକି ସେ କାଲା, ତାର ପୁଅ ଆଉ ଯେଉଁ 10-15 ଜଣ ଯୁବକ ସବୁ ଏଥିରେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉ।
ଯେ ଧର୍ମଶାଳା ଥାନା ଅଧୀନରେ ଯେତେ ସବୁ ତାର ଜୁରିସଡିକ୍ସନ୍ ଭିତରେ ଗୁଡ଼ାଏ ଅର୍ଗାନାଇଜଡ଼ କ୍ରାଇମ୍ ଚାଲିଛି, ଆଉ ତାପରେ ଆନିମଲ୍ ସ୍ମଗଲିଂ ବି ରେଗୁଲାର ହେଉଛି। ତାପରେ ପୋଲିସ ସେମାନେ କୌଣସି ତାପରେ ମାନେ କାର୍ଯ୍ୟ ଅନୁଷ୍ଠାନ ନେଉନାହାନ୍ତି, ଯାହାଦ୍ୱାରା କି ମାନେ ଅଭିଯୁକ୍ତମାନେ ଯେଉଁମାନେ ସବୁ ମାନେ ଯେଉଁ କ'ଣ ଦୋଷୀ, ସେମାନେ ତାଙ୍କର ରେଗୁଲାର ପୁରା ନିର୍ଦ୍ୱନ୍ଦ୍ୱରେ ସେସବୁ ଜିନିଷ କରିଚାଲିଛନ୍ତି, ଯେଉଁଟାକି ଗୋଟେ ହିନ୍ଦୁ ସମାଜକୁ ଏଗୁଡ଼ାକ ହେଉଛି ତାଙ୍କୁ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ ସେମାନେ କରିକି ସେମାନେ ଗାଈ ଗୋମାତାକୁ ସେମାନେ ନେଇଯାଉଛନ୍ତି। ତେଣୁ ସେଥିପାଇଁ ଆମେ ଆଜି ଥାନା ଅଧିକାରୀଙ୍କ ପାଖରେ ଏଫଆଇଆର୍ ଦେବା ସହିତ ତାଙ୍କ ପାଖରେ ଦାବି ରଖିଛୁ ଯେ ସେ ତୁରନ୍ତ ତାଙ୍କୁ ସେମାନେ ଗିରଫ କରନ୍ତୁ।